ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 76 ଛନ୍ଦକୁ ସସ୍ୱର ବ୍ୟାଖ୍ୟା କରିଥିଲେ। ଏ ଅଧ୍ୟାୟରେ ସେହି କାବ୍ୟର 77 ଛନ୍ଦକୁ ଗୀତ, ବାଦ୍ୟ, ସ୍ୱର, ତାଳ, ଲୟ ସହିତ, ମୂର୍ଚ୍ଛନାର ସହିତ ସସ୍ୱର ବ୍ୟାଖ୍ୟା କରିବା।
କିଶୋରୀ ବିଧୁରେ ଦୂତିକା ବିଧୁରେ ଜଣାଏ ବିଧୁରେ ଯାଇ।
ଭାନୁ ଯେ ମାକୁ ଯେ କ୍ଷମା ରମା,
ଭାନୁ ଯେ ମାକୁ ଯେ କ୍ଷମା ରମା,
ବିପରୀତ ନ କରଇ ହେ ହରି।
ହରି ବୋଇଲେ ଯାଉଛି ସରି।
ହରି ହେଲେ ନ ଦେଖିବ ହରି।
ବିପରୀତ ରସ ଘାତରେ ବିରସ କରୁଅଛି ମନ ସୁତ।
ମୋ ପରା ପାତକୀ ସରଗ ସୁତ କି,
ମୋ ପରା ପାତକୀ ସରଗ ସୁତ କି,
ଦେଇଛି ବିରାଟ ସୁତ ହେ ଦେବ।
କଞ୍ଜ ସୁତ କୃତ କେ ଭଞ୍ଜିବ ହେ।
ରାମପୁତ୍ର ମାତ୍ର ଅଛି ଜୀବ।
କିଶୋରୀ ରାଧାରାଣୀଙ୍କର ଯେଉଁ ବିଧୁରତା, ବିରହ, ଏ ବିରହ ଦଶାକୁ ଦୂତିକା ନେଇ ସୁନ୍ଦର ଭାବରେ ବିଧୁରତାର ସହିତ, ଦୁଃଖର ସହିତ ଜଣାଏ ବିଧୁରେ ଯାଇ। ଇଏ ବିଧୁର ଶବ୍ଦ ତିନି ଅର୍ଥ। ପ୍ରଥମେ କିଶୋରୀ ବିଧୁରେ, ଅର୍ଥାତ୍ କିଶୋରୀ ଦୁଃଖରେ ଅଛନ୍ତି। ଦୂତିକା ବିଧୁରେ, ଧୁର ହେଉଛି ଭାର, ବିଶେଷ ଧୁର, ଅର୍ଥାତ୍ ରାଧାଙ୍କ ଦୁଃଖରେ ଭାରାକ୍ରାନ୍ତା, ବିଶେଷ ଭାରାକ୍ରାନ୍ତା ହେଇଛି ଦୂତୀ। ଜଣାଏ ବିଧୁରେ ଯାଇ, ଏଠି ବିଧୁ ହେଉଛନ୍ତି ବ୍ରଜ ବିଧୁ କୃଷ୍ଣଚନ୍ଦ୍ର। ଦୂତିକା କୃଷ୍ଣଚନ୍ଦ୍ରଙ୍କୁ ଯାଇ କହୁଛି, କ'ଣ କହୁଛି? ଭାନୁ ଜେମାକୁ ଯେ, ଭାନୁ ହେଲେ ବୃଷଭାନୁ ଜେମା, କ୍ଷମା ଆଉ ରମା ବିପରୀତ ନ କରଇ। ରମା ବିପରୀତ, ର ମା ବିପରୀତ ହେଲେ ମାର, ମାର ମାନେ କନ୍ଦର୍ପ। ଭାନୁ ଜେମାକୁ ରମା ବିପରୀତ ବା ମାର କନ୍ଦର୍ପ ଆଉ କ୍ଷମା କରୁନାହିଁ, ଆଉ ରହିବାକୁ ଦଉନାହିଁ। ଅର୍ଥାତ୍ ବୃଷଭାନୁ ଜେମାଙ୍କୁ କନ୍ଦର୍ପ ବିଚଳିତ କରୁଛି, ବିହଳିତ କରୁଛି, ଅତ୍ୟନ୍ତ କଷ୍ଟ ପ୍ରଦାନ କରୁଛି। ହେ କୃଷ୍ଣଚନ୍ଦ୍ର, ହରି ବୋଇଲେ ଯାଉଛି ସରି। ହରି ମାନେ କୋକିଳ। କୋକିଳ ଯଦି ବସନ୍ତରେ କଣ୍ଠଧ୍ୱନି ପ୍ରକାଶ କରୁଛି, ପଞ୍ଚମ ତାନ ତୋଳୁଛି, ତେବେ ରାଧାରାଣୀ ସରିଯାଉଛି, ଅର୍ଥାତ୍ ତାର ସବୁ ଦମ୍ଭ ଧୈର୍ଯ୍ୟ କୁଆଡ଼େ ମିଳେଇ ଯାଉଛି। ହରି ହେଲେ ନ ଦେଖିବ ହରି, ଅର୍ଥାତ୍ ହରି ହେଲେ, ବସନ୍ତ କାଳ ହେଲେ ସିଏ ଆଉ ହରିକୁ ବା ଚନ୍ଦ୍ରକୁ ଦେଖିବ ନାହିଁ। ବସନ୍ତ କାଳରେ ଚନ୍ଦ୍ର ଦର୍ଶନ, ଆହୁରି ଚନ୍ଦ୍ର ହେଉଛି କନ୍ଦର୍ପର ଉଦ୍ଦୀପନ ବିଭାବ ଏବଂ ଇଏ ହେଉଛି ବସନ୍ତ ହେଉଛି କନ୍ଦର୍ପର ଉଦ୍ଦୀପନ ବିଭାବ। ଉଭୟ ମିଶିଗଲେ କନ୍ଦର୍ପ ଜ୍ୱାଳାରେ ରାଧାରାଣୀ ଆତୁରା ହେଇଯିବେ। ପୁଣି କହୁଛନ୍ତି ଦୂତୀ କୃଷ୍ଣଚନ୍ଦ୍ରଙ୍କୁ, ଏହିପରି ଭାବରେ ରାଧାରାଣୀ ଆପଣଙ୍କ ପାଇଁ କଷ୍ଟ ପାଉଛନ୍ତି। ମନୋଜ ବିପରୀତ ରସଘାତରେ, ଶରାଘାତରେ ଅତ୍ୟନ୍ତ ବିରସ କରିଦେଉଛି ରାଧାରାଣୀଙ୍କୁ। କନ୍ଦର୍ପ ଶରରେ ସେ ଆକ୍ରାନ୍ତ ହେଇଛନ୍ତି। ଆଉ ମୁଁ କ'ଣ କରିବି? ଦୂତୀ କହୁଛି, ମୋ ପରା ପାତକୀ, ମୁଁ ହେଉଛି ପାତକୀ ମାନଙ୍କ ଭିତରେ ଶ୍ରେଷ୍ଠ, ପାତକୀ ପୟୋନିଧି ବା ସମୁଦ୍ର, ପାତକୀ ରତ୍ନାକର ମୁଁ, ମାନେ ପାତକୀ ସଗର ସୁତ ହେଲେ ସାଗର, ସରଗ ସୁତ ହେଲେ ମାନେ ସ୍ୱର୍ଗ ପରି ମୁଁ ବିଶାଳ ପାତକୀ। ତେଣୁ ମୋ ପରା ପାତକୀ କି ଦେଇଛି ବିରାଟ ସୁତ, ମୁଁ କ'ଣ ଦେଇଛି? କ'ଣ ବିରାଟ ସୁତ ମାନେ ଉତ୍ତର। ବିରାଟ ରାଜାଙ୍କର ଝିଅ ଥିଲା ଉତ୍ତରା, ପୁଅ ଥିଲା ଉତ୍ତର। ତେଣୁ ମୁଁ କ'ଣ ଦେଇଛି ଉତ୍ତର? ଏଠି ଉତ୍ତର ଜାଗାରେ ବିରାଟ ସୁତ ଲେଖା ହେଇଛି। ଆଶ୍ରୟାର୍ଥରେ ଏ ଛାନ୍ଦ ବହୁତ କ୍ଲିଷ୍ଟ ଛାନ୍ଦ। ତେବେ ମୋ ପରି ପାତକ ସଗର ସୁତ, ପାତକୀ ସମ୍ରାଟ ମୁଁ, ପାତକି ରତ୍ନାକର, ପାତକି ପୟୋନିଧି, ମୁଁ କିଛି ଉତ୍ତର ଦେଇପାରିନି ରାଧାରାଣୀଙ୍କୁ। କିପରି ଉପଚାର କରିବି, କିପରି ତାଙ୍କର ଦୁଃଖ ଲାଘବ କରିବି? କଞ୍ଜ ସୁତ କୃତ କେ ଭଞ୍ଜିବ? କଞ୍ଜ ମାନେ ପଦ୍ମ, ପଦ୍ମର ସୁତ ହେଉଛି ବ୍ରହ୍ମା ବା ବିଧାତା। ତେଣୁ ବିଧାତାଙ୍କର କୃତ୍ୟ ଯାହା ଭାଗ୍ୟରେ ଅଛି ତାହା କିଏ ଭଞ୍ଜିବ, ତାକୁ ଭାଙ୍ଗିବ କିଏ, ଖଣ୍ଡନ କିଏ କରିବ? ଶୁଣ କୃଷ୍ଣଚନ୍ଦ୍ର, ରାଧାରାଣୀଙ୍କର ଜୀବନ ଆଉ ଲେଶ ମାତ୍ର ଅଛି। କେତେ ନା ରାମପୁତ୍ର ମାତ୍ର। ରାମଙ୍କର ପୁତ୍ର ହେଉଛନ୍ତି ଲବ, ଅର୍ଥାତ୍ ଲବ ମାତ୍ର ଜୀବନ ଅଛି। ଦ୍ୱିତୀୟରେ ରାମଙ୍କ ପୁତ୍ର ହେଉଛନ୍ତି କୁଶ। ତେଣୁ ଜୀବନ କୃଶ ହେଇଗଲାଣି, ଶରୀର କ୍ଷୀଣ ମଧ୍ୟ ହେଇଗଲାଣି। ଏହିପରି ଆଶ୍ରୟାର୍ଥ ବ୍ୟଞ୍ଜନାରେ ସଖୀ କୃଷ୍ଣଚନ୍ଦ୍ରଙ୍କ ଆଗରେ ରାଧାରାଣୀଙ୍କର ବିରହ ବେଦନାକୁ ବର୍ଣ୍ଣନା କରିଛନ୍ତି।
ଜଗତ ପରାଣ କରେ ଯେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ।
ତାହା ଧ୍ୱଜ ମାତ ତାତ ଗତିବତ।
ତାହା ଧ୍ୱଜ ମାତ ତାତ ଗତବତ।
ବାସତ ସତ ସ୍ମରଣ ହେ ଧୀର।
ଏତେବେଳେ ପ୍ରତିକାର କର ହେ।
କେହି ବୋଲା ରସ ଶେଖର।
ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ତା ସୁତ ସୁତ।
ତା ସୁତ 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 ଦେଲା ଜୀବିତ।
ତା ସୁତ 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 ଦେଲା ଜୀବିତ।
ନାରୀ ସ୍ନେହ ବିଚାରିତ ହେ ବୀର।
ତୁମ୍ଭେ ବୋଲାଅ ରସିକ ବର ହେ।
ପ୍ରିୟା ପ୍ରୀତି କରୁଅଛ ଦୂର।
ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ। ଜଗତର ପ୍ରାଣକୁ, ଜଗତର ପ୍ରାଣ ହେଲେ ବାୟୁ, ତାକୁ କିଏ ଭକ୍ଷଣ କରେ? ପବନହାରୀ କିଏ ନା ସର୍ପ। ତାକୁ ଯେ କରେ ଭକ୍ଷଣ, ସର୍ପକୁ କିଏ ଭକ୍ଷଣ କରେ? ସେ ହେଉଛି ମୟୂର। ତାହା ଧ୍ୱଜ, ସେଇ ମୟୂର ଧ୍ୱଜ କିଏ ନା କାର୍ତ୍ତିକେୟ। ତାଙ୍କର ମାତ, କାର୍ତ୍ତିକେୟଙ୍କର ମା ହେଉଛନ୍ତି ପାର୍ବତୀ। ତାଙ୍କର ତାତ, ତାଙ୍କର ପିତା ହେଉଛନ୍ତି ହିମାଳୟ ପର୍ବତ। ତାଙ୍କର ଗର୍ତ୍ତ ଅର୍ଥାତ୍ ଗିରିଗୁମ୍ଫା, ହିମାଳୟ ଗିରିଗୁମ୍ଫା ପରି ବତ ବାସତ ସତସ୍ମରଣ। ବାସ ମାନେ ଘରଟା ହିମାଳୟ ଗୁମ୍ଫା ପରି ହେଇଗଲାଣି, ମାନେ ଗୁମ୍ଫାରେ ରହିବା ଯାହା, ଘରେ ରହିବା ସେଇଆ, ଅର୍ଥାତ୍ ଘର ଉଦାସୀ ଲାଗୁଛି। ଏହାକୁ ପ୍ରତିକାର ତୁମେ ହିଁ କରିପାରିବ। ରାଧାରାଣୀଙ୍କର ଏଇ ଯୋଉ ନିର୍ବେଦ ଅବସ୍ଥାକୁ ତୁମେ ହିଁ ଠିକ କରିପାରିବ। କେହି ବୋଲାଅ ରସ ଶେଖର, କାରଣ ତୁମେ ହେଉଛ ରସ ଶେଖର, ରସିକ ଶେଖର, ରସ ନାଗର। ପୁଣି ଦୂତୀ କହୁଛନ୍ତି, ଦେଖ ହେ ରସିକ ଶେଖର, ଏ ନାରୀ ପାଇଁ ବା ଉତ୍ତମ ନାରୀ ପ୍ରାପ୍ତି ପାଇଁ କିଏ କେତେ ତପସ୍ୟା କରିଛନ୍ତି, କିଏ ନିଜ ଜୀବନକୁ ବି ଦେଇ ଦେଇଛନ୍ତି, ଏପରି ଦୃଷ୍ଟାନ୍ତ ଅଛି। ବର୍ତ୍ତମାନ ତ ଦ୍ୱାପର ଯୁଗ, ତ୍ରେତା ଯୁଗର ଗୋଟେ ଦୃଷ୍ଟାନ୍ତ ମୁଁ କହୁଛି। କହୁଛନ୍ତି ଦୂତୀ, ଜଳ ସୁତ ସୁତ ତା ସୁତ ତା ସୁତ ତା ସୁତ ତା ସୁତ ସୁତ। କେତେ ବକ୍ରୋକ୍ତି, ବଙ୍କା ଅର୍ଥ ଅଛି। ଜଳ ସୁତ, ଜଳରୁ କିଏ ଜନ୍ମ ହେଇଛି? ପ୍ରଥମେ ଜଳ ସୃଷ୍ଟି ହେଇଥିଲା, ଯେ ଜଳରୁ ସୃଷ୍ଟି ହେଇଛି ପଙ୍କ, ପଙ୍କରୁ ଧୀରେ ଧୀରେ ମୃତ୍ତିକା ସୃଷ୍ଟି ହେଇକିରି ମାଟି ସୃଷ୍ଟି ହେଇଛି। ତେବେ ମାଟି ବା ବରାହ ଅବତାରରେ ପ୍ରଳୟ ଜଳରୁ ଇଏ ପୃଥିବୀକୁ, ଧରଣୀକୁ ଉଦ୍ଧାର କରିଥିଲେ ବରାହ। ତେବେ ଜଳ ଭିତରୁ ପୃଥିବୀ ଆସିଛି ବୋଲି ପୌରାଣିକ ମତ। ତେବେ ଜଳ ସୁତ ହେଲା ପୃଥିବୀ ବା ମାଟି, ତାର ସୁତ ଭୂସୁତ ହେଉଛି ପର୍ବତ, ପର୍ବତର ସୁତ ହେଉଛି ଝରଣା, ଝରଣାର ସୁତ ହେଉଛି ନଦୀ। ତେଣୁ ତା ନଦୀର ସରିତ, ତାର ସୁତ ହେଉଛି ନଦୀରେ କ'ଣ ଜନ୍ମ ହୁଏ? ସେଥିରେ କିଛି ପଙ୍ଖ ଜନ୍ମ ହୁଏ। ସେଥିରୁ ଜନ୍ମ ହୁଏ କିଏ ନା ପଦ୍ମ। ପଦ୍ମରୁ ଜନ୍ମ ହୁଅନ୍ତି ପଦ୍ମଜ ବ୍ରହ୍ମା। ବ୍ରହ୍ମାଙ୍କର ପୁଅ ହେଉଛନ୍ତି ପୁଲସ୍ତ୍ୟ ମୁନି। ପୁଲସ୍ତ୍ୟ ମୁନିଙ୍କର ପୁତ୍ର ହେଉଛନ୍ତି ବିଶ୍ରବା।
ବିଶ୍ରବାଙ୍କର ପୁତ୍ର ହେଉଛନ୍ତି ରାବଣ। ତେଣୁ ତା ସୁତ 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 ରାବଣ ଦେଲା ଜୀବିତ, ଜୀବନ ଦେଇଦେଲା। କ'ଣ ପାଇଁ? ସୀତାଙ୍କୁ ପାଇବା ପାଇଁ। ତୁମେ ରସିକ ପୁରନ୍ଦର ନା, ରସିକ ନାଗର, ରସିକେନ୍ଦ୍ର ମଉଳି ତୁମେ। ତେଣୁ ତୁମେ ଏ ରାଧାଙ୍କୁ ପାଇବା ପାଇଁ ଉପାୟ କର। ତୁମେ ଉପାୟ କଲେ ସିନା ହବ। ରାଧାରାଣୀ ତ ସିଏ ପରାଧୀନା, ଏପଟେ ଶାଶୁ, ସେପଟେ ନଣନ୍ଦ, ସେପଟେ ସ୍ୱାମୀ, ସେ କାହାକୁ ଅତିକ୍ରମ କରିବ? କିପରି ସମାଜକୁ ବି କିପରି ଅତିକ୍ରମ କରି ତୁମ ପାଖକୁ ଆସିବ? ତେଣୁ ପ୍ରିୟା ପ୍ରୀତି କରୁଅଛ ଦୂର ହେ ରସିକ ପ୍ରବର, ତୁମେ ଏବେ ପ୍ରିୟାର ପ୍ରୀତି ଦୂର ନ କରି ନିକଟତର ହେଇଯାଅ।
ବିରହେ ବିରହେ ଭାବିତ ବିମୋହେ, ଜୀବନ ତ ଜୀବନ ତ।
ନବୀନା ସତ ନବୀନା ସତ,
ନବୀନ ସତ ନବୀନ ସତ,
ପୁଣି ଧର୍ମରାଜ ବୋଲାଇ ତ ହେଇନ।
ରିକାଲେଉଟ ହେଲା ସଦନ ହେ।
ବଂଶୀ ଫେରି ସେ କରୁଛି ଧ୍ୟାନ।
ଆଦି ଯୋଗ ପାନେ ବିନି ଯୋଗ ବିନେ, ନୀତି ଯୋଗ ନ ରଖିବ।
ଚାରି ଯୋଗ ଦତ୍ତ ନ କଲେ କି ପାଞ୍ଚ ଯୋଗ,
ଚାରି ଯୋଗ ଦତ୍ତ ନ କଲେ କି ପାଞ୍ଚ ଯୋଗ,
ତୁମ୍ଭଙ୍କୁ ମାନିବ ହେ ଈଶ।
ଷଷ୍ଠ ଯୋଗେ ବାଳି ଦେବ ଝାସ ହେ।
ସପ୍ତ ଯୋଗ ନାମେ ଅଜସ।
ଦୂତୀ କହୁଛନ୍ତି କୃଷ୍ଣଚନ୍ଦ୍ରଙ୍କୁ, ହେ ବୀର ହେ, ହେ ବୀର, ବୀର ହେ, ବୀର ହେ, ବିରହରେ ଭାବିତ ବିମୋହେ, ବିରହ କଥା ଭାବି ଭାବି, ବିରହରେ ତୁମରି କଥାକୁ ଭାବି ଭାବି ବିମୋହେ, ବିଶେଷ ମୋହିତା ହେଇଯାଇଛନ୍ତି, ମୂର୍ଚ୍ଛା ଯାଉଛନ୍ତି ବାରମ୍ବାର ରାଧାରାଣୀ। ଜୀବନ ତ ଜୀବ, ଜୀବନ ତ ଜୀବନ ତ, କେମିତି ହେଇଛି ସୁନ୍ଦର ଭାବରେ ଅନୁପ୍ରାସ ଯମକ, ପ୍ରାନ୍ତ ଯମକ। ଜୀବନ ତ ଜୀବ, ଜୀବନ ଚାଲିଯିବ, ନତ, ନତ ମାନେ ବଶ୍ୟ, ଅର୍ଥାତ୍ ବିରହ ବଶରେ, ତୁମ ବଶରେ, ତୁମ ପରାଧୀନ ରାଧାରାଣୀଙ୍କର ଜୀବନ ନିଶ୍ଚିତ ଭାବରେ ବିରହରେ ମୂର୍ଚ୍ଛାରେ ମୋହିତ ହେଇ ଚାଲିଯିବ। ନବୀନା ସତ ନବୀନା ସତ, ନବୀନା ସତ ଅର୍ଥାତ୍ ନ ବିନାଶତ, ବିନାଶ କର ନାହିଁ। ନବୀନା ସତ, ସତରେ ତୁମେ ନବୀନା ରାଧାରାଣୀଙ୍କୁ ବିନାଶ କର ନାହିଁ। ଧର୍ମରାଜ ବୋଲାଇତ, ହେ ଈଶ୍ୱର ଜାଣ ରାଧାରାଣୀଙ୍କ ପାଇଁ ରାକା ଲେଉଟ ହେଲା ସଦନ। ସଦନ ମାନେ ଘର, ରାକା ଲେଉଟ, ରାକାକୁ ଓଲଟେଇ ଦେଲେ କାରା, ଘରଟା କାରାଗାର ଭଳିଆ ହେଇଗଲାଣି ତାଙ୍କର ଘର, ତାଙ୍କର ଜେଲଖାନା। ଅର୍ଥାତ୍ ସେ ବନ୍ଦିନୀ ନିଜକୁ ଅନୁଭବ କରୁଛନ୍ତି, ତୁମ ପାଖକୁ ଆସିପାରୁନାହାନ୍ତି, ଅନେକ ବାଧା ବନ୍ଧନ ଭିତରେ ସେ ଅଛନ୍ତି, ବନ୍ଧନଗ୍ରସ୍ତା, ବନ୍ଧନରେ ଅଛନ୍ତି, କାରାଗାରରେ ଅଛନ୍ତି ରାଧାରାଣୀ। ବଂଶୀ ଫେରି ସେ କରୁଛି ଧ୍ୟାନ। ରାଧାରାଣୀ ଧ୍ୟାନ କରୁଛନ୍ତି କ'ଣ ନା ବଂଶୀ ଫେରି, ଫେରି ମାନେ ଓଲଟେଇବା, ତ ବଂଶୀକୁ ଓଲଟେଇ ଦେଲେ ଶିବଂ ବା ଶିବଙ୍କୁ, ସେ ଶିବଙ୍କୁ ଧ୍ୟାନ କରୁଛି। ଏହିପରି ଭାବରେ ରାଧାରାଣୀ ଅଛନ୍ତି। ପୁଣି 27 ଯୋଗ ଅଛି ଜ୍ୟୋତିଷ ଶାସ୍ତ୍ରରେ, ବିଷ୍କୁମ୍ଭ ଇତ୍ୟାଦି 27 ଯୋଗ। ଏ 27 ଯୋଗ ମାଧ୍ୟମରେ ଏଠି କହୁଛନ୍ତି, ଦୂତୀ ଠାରି ଦଉଛନ୍ତି କୃଷ୍ଣଙ୍କୁ, ରାଧାରାଣୀ ଆପଣଙ୍କୁ କେମିତି ଭଲ ପାଉଛନ୍ତି। ଆଦି ଯୋଗେ 1 ନମ୍ବର ଯୋଗ ହେଲା ବିଷ୍କୁମ୍ଭ ଯୋଗ। ଆଦି ଯୋଗ ପାନେ ଅର୍ଥାତ୍ ବିଷ କୁମ୍ଭ ପାନ କରିବା ଯାହା, ସେ ସେଇଆ ପାନ କରିଛନ୍ତି ଯେ ପ୍ରେମ ପ୍ରଣୟ ଏ ବିଷ ଅପବାଦ ଅପମାନର ବିଷକୁ ସେ ପାନ କରିଛନ୍ତି। ବେନି ଯୋଗ, ବେନି ଯୋଗ ହେଉଛି 2 ନମ୍ବର ହେଉଛି ପ୍ରୀତି ଯୋଗ। ବିଷକୁମ୍ଭ ପାନ କରିଛନ୍ତି, ପ୍ରୀତି ଯୋଗ ବିନେ ଅର୍ଥାତ୍ ତୁମ ସହିତ ପ୍ରୀତି ଯୋଗ ନ ହେବାରୁ, ଦ୍ୱିତୀୟ ଯୋଗ ନ ହେବାରୁ ପ୍ରଥମ ଯୋଗ ହେଇଛି, ଦ୍ୱିତୀୟ ଯୋଗ ପ୍ରୀତି ଯୋଗ ନ ହେବାରୁ ବିଷକୁମ୍ଭ ପାନ ଯୋଗ ହେଇଛି। ଆଉ 3 ଯୋଗ ନ ରଖିବ, 3 ଯୋଗ ହେଉଛି ଆୟୁଷ୍ମାନ ଯୋଗ। ଆୟୁଷ୍ମାନ ଯୋଗ ନ ରଖିବ ମାନେ ଆୟୁଷ ସରିଯିବ, ତୁମ ବିନା ମୃତ୍ୟୁବରଣ କରିବେ। ହେ କୃଷ୍ଣଚନ୍ଦ୍ର, ଯଥାଶୀଘ୍ର ତାହାର ପ୍ରତିକାର କରନ୍ତୁ।
ଚାରି ଯୋଗ ଦତ୍ତ ନ କଲେ, ଚାରି ଯୋଗ, ଚତୁର୍ଥ ଯୋଗ ହେଉଛି ସୌଭାଗ୍ୟ ଯୋଗ। ଅର୍ଥାତ୍ ସୌଭାଗ୍ୟ ଯୋଗ ଯଦି ଦାନ ନ କର ରାଧାରାଣୀଙ୍କୁ, ତୁମର ପ୍ରଣୟର, ପ୍ରେମର, ତୁମର ସାନ୍ନିଧ୍ୟର ଯଦି ସୌଭାଗ୍ୟ ନ ମିଳେ, ତାହେଲେ କି ପାଞ୍ଚ ଯୋଗ ତୁମକୁ ମାନିବ? ପାଞ୍ଚ ଯୋଗ ହେଲା ଶୋଭନ, ଅର୍ଥାତ୍ ତୁମେ ତାଙ୍କୁ ସୌଭାଗ୍ୟ ଦାନ ନ କଲେ ତୁମକୁ ଶୋଭନ ନୁହେଁ, ତୁମକୁ ଶୋଭା ପାଇବ ନାହିଁ। ହେ ଈଶ, ହେ ଈଶ୍ୱର, ଷଷ୍ଠ ଯୋଗେ ବାଳି ଦେବ ଝାସ। ଷଷ୍ଠ ଯୋଗ ହେଉଛି ଅତିଗଣ୍ଡ ଯୋଗ। ବାଳି ରାଧାରାଣୀ ଷଷ୍ଠ ଯୋଗରେ, ଅର୍ଥାତ୍ ଅତି ଗଣ୍ଡରେ, ଯେଉଁଠି ଗଭୀର ଗଣ୍ଡ ହେଇଥିବ ନଦୀରେ, ସେଇଠି ସେ ଝାସ ଦେବ, ଆଉ କୌଣସି ପ୍ରତିକାର ନାହିଁ। ସପ୍ତ ଯୋଗ ନାମେ ଏ ଅଜସ। ସପ୍ତ ଯୋଗ ହେଉଛି ସୁକର୍ମା ଯୋଗ। ତୁମ ପରି ସୁକର୍ମା ସୁଧର୍ମା ପୁରୁଷ ଥାଉଁ ଥାଉଁ ତୁମ ନାମରେ ଅଜସ ଅପକୀର୍ତ୍ତି କଳଙ୍କ ଲାଗିବ, ଯଦି ରାଧାରାଣୀ ତୁମ ପ୍ରେମର ବଶବର୍ତ୍ତିନୀ ହେଇ ବା ତୁମର ଆଶାରେ ଯାଇ ଝାସ ଦେବ ଅତି ଗଣ୍ଡରେ।
ଅଷ୍ଟ ଯୋଗ ବିନାଶଇ ନବ ଯୋଗ ଧର ପରସର ମାରି।
ଦଶ ଯୋଗ ଧୀରେ ଏକାଦଶ ଯୋଗ।
ଦଶ ଯୋଗ ଧୀରେ ଏକାଦଶ ଯୋଗ।
ବାତୁଳତା ଦେଲା କରି ହେ କାନ୍ତ।
12 ଯୋଗ ପ୍ରଣୟ ଆହିତ ହେ।
13 ଯୋଗ ପୂର୍ବ ହତ ସଟ।
ଚତୁର୍ଦଶ ଯୋଗ ରହିତ ଇଚ୍ଛଏ, ପଞ୍ଚଦଶ ଯୋଗ ନୀତି।
ଷୋଡ଼ଶ ଯୋଗରେ ପଡ଼ି ନାହିଁ କାମ।
ଷୋଡ଼ଶ ଯୋଗରେ ପଡ଼ି ନାହିଁ କାମ।
ସପ୍ତଦଶ ଯୋଗ ରୀତି ହେ ହରି।
ଅଷ୍ଟାଦଶ ଯୋଗେ ଆସି ନାରୀ।
କାମ ଊନବିଂଶ ଯୋଗେ ଧରି।
ଦୂତୀ କୃଷ୍ଣଚନ୍ଦ୍ରଙ୍କୁ କହୁଛି, ଅଷ୍ଟ ଯୋଗ ବିନାଶ। ଅଷ୍ଟ ଯୋଗ ହେଲା ଧୃତି ବା ଧୈର୍ଯ୍ୟ, ରାଧାରାଣୀଙ୍କର ଧୈର୍ଯ୍ୟର ବିନାଶ ହେଉଛି। ନବଯୋଗ ଧର ପର ସର ମାରି। ନବଯୋଗ ହେଉଛି ଶୂଳ, ଆଉ ଶୂଳଧର ହେଉଛନ୍ତି କିଏ? ତ୍ରିଶୂଳଧାରୀ ମହାଦେବ। ତାଙ୍କର ପର, ତାଙ୍କର ଶତ୍ରୁ ହେଉଛନ୍ତି କନ୍ଦର୍ପ। ସେଇ କନ୍ଦର୍ପ ସର ମାରି ଅଷ୍ଟଯୋଗକୁ ବା ଧୈର୍ଯ୍ୟକୁ ବିନାଶ କରୁଛି। ଆଉ ଦଶ ଯୋଗ ଧୀରେ ଏକାଦଶ ଯୋଗ। ଦଶ ଯୋଗ ହେଉଛି ଗଣ୍ଡ ଦୋଷ ବା ମୂର୍ଖ ଦୋଷ। ଏକାଦଶ ଯୋଗ, ଏକାଦଶ ହେଉଛି ବୃଦ୍ଧି, ଅର୍ଥାତ୍ ମୂର୍ଖତା ବୃଦ୍ଧି ହେଉଛି। ରାଧାଙ୍କର ବୁଦ୍ଧିଶୂନ୍ୟ ହେଇଯାଉଛନ୍ତି ରାଧାରାଣୀ, ବାତୁଳତା ଦେଲା କରି ସେ ବାତୁଳା ହେଇଯାଇଛନ୍ତି। 12 ଯୋଗ ହେ କାନ୍ତ, 12 ଯୋଗ ପ୍ରଣୟ ଅହିତ। 12 ଯୋଗ ହେଉଛି ଧ୍ରୁବ ବା ନିଶ୍ଚିତ। ଏ କଥା ନିଶ୍ଚିତ ଯେ ପ୍ରଣୟର ଅହିତ କାର୍ଯ୍ୟ ତୁମେ କରୁଛ, ଏହାଦ୍ୱାରା କ'ଣ ହେବ ନା 13 ଯୋଗ। 13 ଯୋଗ ହେଉଛି ବ୍ୟାଘାତ ବା ବିଘ୍ନ, ଆଉ ଆଗରୁ ନଷ୍ଟ ହେଇଯାଇଛି ପୂର୍ବହତ ବ୍ୟାଘାତ ଦ୍ୱାରା, ବାଧାବନ୍ଧନ ଦ୍ୱାରା ଆଗରୁ ପ୍ରଣୟ ନଷ୍ଟ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ସେଇ ଗଣ୍ଡ ଯୋଗ ସିଦ୍ଧ ହେଇଛି। ଆଉ ଚତୁର୍ଦ୍ଦଶ ଯୋଗ, ଚତୁର୍ଦ୍ଦଶ ଯୋଗ ହେଉଛି ହର୍ଷଣ, ଆନନ୍ଦ ଯୋଗ ରହିତ, ଅର୍ଥାତ୍ ହର୍ଷଣ ନାହିଁ, ନିରାନନ୍ଦ ହେଇଛନ୍ତି ରାଧାରାଣୀ। ପଞ୍ଚଦୋଷ ଯୋଗ ନୀତି। ପଞ୍ଚଦୋଷ ହେଉଛି ବଜ୍ର, ଅର୍ଥାତ୍ ଚଡ଼କ ପଡ଼ିଛି ରାଧାଙ୍କ ମୁଣ୍ଡରେ। ଏକ ତ ଅପବାଦର ଚଡ଼କ, ଦୁଇରେ ହୃଦୟ ଦଉଛି କନ୍ଦର୍ପ, ଦୁଇ ପଟେ ଜୀବନ ଯୌବନ ସବୁର ଉପରେ ବିପତ୍ତି ପଡ଼ିଛି। ତେବେ କ'ଣ କରିବା ନା ଷୋଡ଼ଶ ଯୋଗରେ ପଡ଼ିନାହିଁ କାମ। ଷୋଡ଼ଶ ଯୋଗ ହେଉଛି ସିଦ୍ଧି ଯୋଗ। କାମ କନ୍ଦର୍ପ ସପ୍ତଦଶ ଯୋଗ ବା ବ୍ୟତିପାତ କରିବାରୁ, କନ୍ଦର୍ପର ବ୍ୟତିପାତ ବା ଉତ୍ପାତ ଅଧିକ ହେବାରୁ ଷୋଡ଼ଶ ଯୋଗ ବା ସିଦ୍ଧି ଲାଭ ହେଉନି। ସିଦ୍ଧି ଲାଭ ହେବ ଆପଣଙ୍କୁ ଦର୍ଶନ କଲେ। ତେବେ ଅଷ୍ଟାଦଶ ଯୋଗେ ଆସି ନାରୀ। ଅଷ୍ଟାଦଶ ଯୋଗ ହେଉଛି ବରିୟାନ ଯୋଗ ବା ବରପ୍ରାପ୍ତିର ଆଶା, ବରଣ। ସେଇ ବରଣ ତୁମକୁ ରାଧାରାଣୀ ବରଣ କରିବ, ଯଦି ଆସି ନାରୀ ବରଣ କରିବ, ତାହେଲେ କାମ ଊନବିଂଶ ଯୋଗେ ଥରି।
ଊନବିଂଶ ହେଉଛି ପରିଘ, କାମର ପରିଘରେ ସେ ଥରିବ, ଅର୍ଥାତ୍ କାମ ତାଙ୍କୁ ପ୍ରହାର କରିବ। ଆଡ଼େ କନ୍ଦର୍ପର ବାଧା, ସେପଟେ ବିରହର ବାଧା, ରାଧାରାଣୀ କ'ଣ କରିବେ କୁହନ୍ତୁ।
ବିଂଶତି ଯୋଗକୁ ଇଚ୍ଛା କରିଅଛି, ଏକବିଂଶ ଯୋଗ କର।
ଦ୍ୱାବିଂଶତି ଯୋଗ କାମକୁ ନ କଲେ,
ଦ୍ୱାବିଂଶତି ଯୋଗ କାମକୁ ନ କଲେ,
ତ୍ରିବିଂଶତି ଯୋଗ ବାର ହେ ବୀର,
ଚତୁର୍ବିଂଶ ଯୋଗ କୀର୍ତ୍ତି ସାର ହେ।
ପଞ୍ଚବିଂଶ ଯୋଗ ମୂର୍ତ୍ତି ଧର।
କ୍ଷୀଣ ଅଙ୍ଗୀ ପାଇ କ୍ଷଣକେ ହୋଇବ, ଷଷ୍ଠ ବିଂଶ ଯୋଗ ସିଦ୍ଧି।
ସପ୍ତବିଂଶ ଯୋଗ ଶ୍ଲେଷାର୍ଥରେ ସାର୍ଥ,
ସପ୍ତବିଂଶ ଯୋଗ ଶ୍ଲେଷାର୍ଥରେ ସାର୍ଥ,
ହେବ ସିନା ପରସିଦ୍ଧି ହେ ନାଥ।
ପ୍ରେମ କୃତି ଜ୍ୟେଷ୍ଠ ତାପେ ବ୍ୟର୍ଥ ହେ।
ମିଥୁନରେ ତା ବୃଦ୍ଧି ଯଥାର୍ଥ।
ବିଂଶତି ଯୋଗକୁ ଇଚ୍ଛା କରିଅଛି। ବିଂଶତି ଯୋଗ ମାନେ ମଙ୍ଗଳକୁ ଇଚ୍ଛା କରିଅଛି। ରାଧାରାଣୀ ଚାହୁଁଛନ୍ତି ତୁମ ସହିତ ମିଳନ ମଙ୍ଗଳ, ସେଥିପାଇଁ ତୁମେ ଏକବିଂଶ ଯୋଗ କର। ଏକବିଂଶ ଯୋଗ ହେଉଛି ସିଦ୍ଧି ଯୋଗ, ତାହା ସିଦ୍ଧି କର, ରାଧାଙ୍କର କାମନାକୁ ସିଦ୍ଧି କର ହେ କୃଷ୍ଣଚନ୍ଦ୍ର। ଦ୍ୱାବିଂଶତି ଯୋଗ କାମକୁ ନ କଲେ, ଦ୍ୱାବିଂଶତି ହେଉଛି ସାଧ୍ୟ, ଅର୍ଥାତ୍ କାମକୁ ସାଧ୍ୟ ନ କଲେ ତ୍ରିବିଂଶତ ଯୋଗ ବାର, ତ୍ରିବିଂଶତ ଯୋଗ ହେଉଛି ଶୁଭ, ତେବେ ଶୁଭକୁ ନିବାରଣ କର, ଅର୍ଥାତ୍ ଅଶୁଭ ହଉ, ଯାହା ହେବା କଥା ଅନିଷ୍ଟ ହେବାର ହଉ। ଚତୁର୍ବିଂଶ ଯୋଗ କୀର୍ତ୍ତି ସାର, ଚତୁର୍ବିଂଶ ଯୋଗ ହେଉଛି ଶୁକ୍ଳ ବା ବିଶୁଦ୍ଧ ଯୋଗ। ତେଣୁ ହେ ବିଶୁଦ୍ଧ କୀର୍ତ୍ତି ସମ୍ପନ୍ନ କୃଷ୍ଣଚନ୍ଦ୍ର, ପଞ୍ଚବିଂଶ ଯୋଗ ମୂର୍ତ୍ତି ଧର। ପଞ୍ଚବିଂଶ ଯୋଗ ହେଉଛି ବ୍ରହ୍ମ। ତେଣୁ ତୁମେ ତ ବ୍ରହ୍ମମୂର୍ତ୍ତି ଧାରଣ କରିଛ, ତୁମ ପାଖରେ ଅସମ୍ଭବ କ'ଣ? ରାଧାରାଣୀଙ୍କର କାମନାକୁ ତୁମେ ପୂରଣ କର। କ୍ଷୀଣ ଅଙ୍ଗୀ ପାଇ କ୍ଷଣକେ ହୋଇବ ଷଷ୍ଠବିଂଶ ଯୋଗ ସିଦ୍ଧି। ଷଷ୍ଠବିଂଶ 26 ଯୋଗ, 26 ଯୋଗ ହେଉଛି ଇନ୍ଦ୍ରପଦ। ସେଇ କ୍ଷୀଣାଙ୍ଗୀ ରାଧାରାଣୀଙ୍କୁ ପାଇଲେ ତୁମେ ଇନ୍ଦ୍ର ହେଇଯିବ, ନାଗରେନ୍ଦ୍ର, ରସିକେନ୍ଦ୍ର ହେଇଯିବ, ବ୍ରଜେନ୍ଦ୍ର ହେଇଯିବ। ସପ୍ତବିଂଶ ଯୋଗ, 27 ଯୋଗ ହେଉଛି ବୈଧୃତି ଯୋଗ। ଶ୍ଲେଷାର୍ଥରେ ସାର୍ଥ ହେବ, ଅର୍ଥାତ୍ ବିଶେଷ ଧୃତି ବିଧୃତି ବା ବିଗତ ଧୃତି ବିଧୃତି, ଦୁଇ ଅର୍ଥରେ ଶ୍ଲେଷାର୍ଥରେ ବୈଧୃତି ଯୋଗ ସିଦ୍ଧ କରିବ, ଧାରଣ କରିବ। ତେଣୁ ବିଶେଷ ଧୈର୍ଯ୍ୟବନ୍ତ ହେବ ଅଥବା ଧୈର୍ଯ୍ୟହୀନ ହେଇଯିବ। କିନ୍ତୁ ତୁମକୁ କୃଷି କରିବାକୁ ପଡ଼ିବ। ଇଏ ପ୍ରେମ କୃଷି, ପ୍ରଣୟର କୃଷି, ପ୍ରଣୟ ବ୍ୟାପାର ଜ୍ୟେଷ୍ଠ ତାପରେ ବ୍ୟର୍ଥ ହେଇଯିବ। ଜ୍ୟେଷ୍ଠ ମାସରେ ଯେମିତି ଖରା ହୁଏ, ଖରାରେ କୃଷି ନଷ୍ଟ ହେଇଯାଏ, ଠିକ୍ ସେମିତି ତୁମର ଯେଉଁ ଜ୍ୟେଷ୍ଠ ଭ୍ରାତା ଅଛନ୍ତି ସିଏ ପାଖରେ ଥିଲେ କିଛି ହେଇପାରିବନି, ଇଏ ପ୍ରେମ କୃଷି ହେଇପାରିବନି। ମିଥୁନରେ ତା ବୃଦ୍ଧି ଯଥାର୍ଥ। ମିଥୁନ ହେଉଛି ଆଷାଢ଼ ମାସ, ଆଷାଢ଼ରେ କୃଷି ହେଇପାରିବ। ଅର୍ଥାତ୍ ମିଥୁନ ଏଠି ଅନ୍ୟ ଅର୍ଥରେ, ଗୋଟେ ଅର୍ଥରେ ଆଷାଢ଼, ଅନ୍ୟ ଅର୍ଥରେ ମିଥୁନ ହେଉଛି ଯୁଗଳ। ରାଧା କୃଷ୍ଣ ଯୁଗଳ ହେଲେ, ମିଳନ ହେଲେ ସେ ପ୍ରେମ କୃଷି ସାର୍ଥକ ହେବ।
ଆଜି ତ ସମୟ ହେଇଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 77 ଛାନ୍ଦର 10 ପଦ ସହ କାର୍ଯ୍ୟକ୍ରମକୁ ଶେଷ କରୁଛୁ।
ଏଇ ଛନ୍ଦର ଅବଶିଷ୍ଟାଂଶ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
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 ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।